ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଯାହାଙ୍କ ବିନା ନିଜ ହୃଦୟର ଗଭୀରତମ ପ୍ରଦେଶରେ ଥିବା ଈଶ୍ୱରଙ୍କୁ ସିଦ୍ଧପୁରୁଷମାନେ ମଧ୍ୟ ଦେଖିବାକୁ ସମର୍ଥ ହୋଇପାରନ୍ତି ନାହିଁ, ସେହି ଶ୍ରଦ୍ଧା ଏବଂ ବିଶ୍ୱାସର ମୂର୍ତ୍ତିମାନ ରୂପ ମା ଭବାନୀ ଏବଂ ପିତା ଶଙ୍କରଙ୍କୁ ସର୍ବପ୍ରଥମେ ମୁଁ ବନ୍ଦନା କରୁଅଛି। ଆମ ହୃଦୟରେ ଭଗବାନ ଅଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଦେଖିବା ପାଇଁ ବା ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କର ଦର୍ଶନ ପାଇଁ ଆମେ ବାହାରେ ଖୋଜି ବୁଲୁଛେ। ଭାଗବତରେ ବର୍ଣ୍ଣିତ ଅଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। ତାହେଲେ ନାରାୟଣ ଯେ ଭଗବାନ, ଏ ସବୁଠାରେ ଅଛନ୍ତି। ଗୀତାରେ ମଧ୍ୟ ତାହା ବର୍ଣ୍ଣନା ହେଇଛି, ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି, ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ତାହେଲେ ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି। ତାହେଲେ ଆମ ପାଖରେ ଈଶ୍ୱର ଅଛନ୍ତି। ଆମେ ନିଜର ଦୃଷ୍ଟିକୁ ନିଜ ଶରୀର ଭିତରେ ନ ଦେଖି ଆମେ ସବୁବେଳେ ବାହାରକୁ ଦୃଷ୍ଟିପାତ କରୁଛେ। ବାହାରେ ମାୟା ଘେରିକରି ରହିଛି। ତାହେଲେ ଏଇ ମାୟା ଆମର ଦୃଷ୍ଟିଗୋଚର ହେଇ ଆମର ଇନ୍ଦ୍ରିୟମାନଙ୍କୁ ତା ଆଡ଼କୁ ଆକର୍ଷଣ କରୁଛି। ତେଣୁ ଆମେ ବାହାର ଦୃଷ୍ଟି ଯୋଗୁଁ ଆମେ ଧନ ସମ୍ପତ୍ତି, ଧନ ଜନ ମାୟାରେ ମୋହିତ ହୋଇପଡ଼ୁଛେ, ଯାହାଫଳରେ କି ଆମେ ଈଶ୍ୱରଙ୍କୁ ପାଇବା ପାଇଁ ଆଉ ସମର୍ଥ ହୋଇପାରୁନାହେଁ। ମାୟାର ଆବଦ୍ଧ ହୋଇ ଆମେ ଯେଉଁ ଧନ ସମ୍ପତ୍ତିର ମୋହରେ ଆକୃଷ୍ଟ ହେଉଛେ ଏବଂ ଜନର ମାୟାରେ ପଡ଼ି ନିଜର ଆତ୍ମୀୟ ସ୍ୱଜନମାନଙ୍କ ସ୍ନେହରେ ବନ୍ଦୀ ହୋଇପଡ଼ୁଛେ, ତାରି ଫଳରେ ଆମକୁ ନାନା ଦୁଃଖ, କଷ୍ଟ, ସନ୍ତାପ ଭୋଗିବାକୁ ପଡ଼ୁଛି। ଆମେ ତ ଜାଣିଛେ ଯେ ଏମାନଙ୍କ ମେଳରେ ରହିଲେ ମଣିଷ କେବେ ହେଲେ ସୁଖୀ ହେଇପାରେ ନାହିଁ, ନାନା ବିପଦର ସମ୍ମୁଖୀନ ହୁଏ। ଧନ ହିଁ ସବୁ ଅନର୍ଥର ମୂଳ କାରଣ ଏବଂ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଦୁଃଖର କାରଣ ହୋଇପଡ଼ନ୍ତି। ଏମାନଙ୍କର ସ୍ନେହରେ ଆମେ ଏତେ ଆବଦ୍ଧ ହୋଇପଡ଼େ, ଯାହାଫଳରେ କି ଆମେ ଆଉ ଈଶ୍ୱରଙ୍କୁ ଦେଖିବାକୁ ସମର୍ଥ ହୋଇପାରୁନାହୁଁ। କାରଣ ଆମେ ଯେଉଁ ଧନ ସମ୍ପତ୍ତିର ମାୟାରେ ଆବଦ୍ଧ ହେଇଛେ ବା ଯେଉଁ ଜନର ମାୟାରେ ଆବଦ୍ଧ ହେଇଛେ, ସେମାନେ କେହି ଆମ ସାଙ୍ଗରେ ଯିବେ ନାହିଁ, ଏହା ଆମେ ନିଶ୍ଚିତ ଭାବରେ ଜାଣୁଛେ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ପୁତ୍ର ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ ଗଚ୍ଛତି ଜୀବମେକମ୍। ତାହେଲେ ଆମେ ଯେଉଁ ସ୍ତ୍ରୀକୁ ଏତେ ନିଜ ଆପଣାର ବୋଲି ଭାବୁଛେ, ସେ ଘରର ଦ୍ୱାରରେ ରହିବେ ଏବଂ ଧନ ସମ୍ପତ୍ତି ଭୂମିରେ ପଡ଼ି ରହନ୍ତି, ପଶୁମାନେ ଗୋଷ୍ଠରେ ରହନ୍ତି ଏବଂ ଆତ୍ମୀୟ ସ୍ୱଜନ ବା ପୁତ୍ର ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି, ଆଉ ଦେହ ଶ୍ମଶାନର ଅଗ୍ନିରେ ଦଗ୍ଧ ହୁଏ, ଜୀବ ଏକମାତ୍ର ପରଲୋକକୁ ଗତି କରେ। କେହି ଏ ଧନ ସମ୍ପତ୍ତି, ଆତ୍ମୀୟ ସ୍ୱଜନ ଏମାନେ କେହି ଆମ ସାଙ୍ଗରେ ଯାଆନ୍ତି ନାହିଁ। ଏହା ଜାଣିଲେ ମଧ୍ୟ ଆମେ ତାଙ୍କରି ମାୟାରେ ମୋହିତ ହୋଇପଡ଼ୁଛେ। ତେଣୁ ଆଉ ଦୁଃଖ ୟାଠାରୁ ବଳିକରି ବା ଦୁଃଖ ଆଉ କ'ଣ ଅଛି? ଏ ଦୁଃଖ ବା ଭୋଗିବ କିଏ? ଯେଉଁ ପାର୍ଥିବ ଧନ ସମ୍ପଦ ମୋହ ଆମକୁ ଏତେ ଆବଦ୍ଧ କରି ରଖିଛି, ଏଇ ସ୍ତ୍ରୀ ପୁତ୍ର ଏମାନେ ନିଜ ନିଜ କର୍ମପଥରେ ଚାଲିଯାଆନ୍ତି ଏବଂ ଆମକୁ ନାନା ଦୁଃଖ ଭୋଗିବାକୁ ପଡ଼େ। ଧନ ସମ୍ପଦ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏ ପୁଣି ଯାନ୍ତି କର୍ମ ପଥେ, ଶୋକ ସନ୍ତାପ ଦେଇ ଚିତେ, ଏ ଭାବ ମୂଢ଼ ନ ଜାଣଇ। ଏହାଙ୍କ ସଙ୍ଗ ଲାଭ ଏହି, ଏ ଭାବ ମୂଢ଼ ନ ଜାଣଇ। ତେଣୁ ଆମେ ଏଇ ମାୟାରେ ପଡ଼ିଲେ ଆମକୁ କେହି ଏଥିରୁ ଉଦ୍ଧାର କରିପାରିବେ ନାହିଁ କି ଏଇ ପରଲୋକ ମାର୍ଗରେ ଆମ ସାଙ୍ଗରେ କେହି ଯିବେ ନାହିଁ। ଆମକୁ ନାନା ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଏବଂ ଯେ ପର୍ଯ୍ୟନ୍ତ ଆମେ ଏଇସବୁ ମାୟା ମୋହରେ ଘାଣ୍ଟି ହେଉଥିବା, ସେ ପର୍ଯ୍ୟନ୍ତ ପରଜନ୍ମରେ ଆମକୁ ଏହାର ଫଳସ୍ୱରୂପ ଆହୁରି ନୀଚ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ତେଣୁ ଏ ଧନ ଜନ ଗର୍ବରେ ଆବଦ୍ଧ ନ ହୋଇ ପାଇଁ ସେଥିପାଇଁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉପଦେଶ ଦେଇଛନ୍ତି, ମା କୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମେଷାତ କାଳ ସର୍ବଂ। ଯାବତ ବିତ୍ତ ଉପାର୍ଜନ ଶକ୍ତ ତାବତ ସ୍ୱ ପରିବାର ରକ୍ତ, ତଦନୁଚ ଜର୍ଜରା ଜରୟା ଜର୍ଜର ଦେହେ ବାର୍ତ୍ତା କୋପି ନ ପୃଚ୍ଛତି ଗେହେ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଅର୍ଥ ଉପାର୍ଜନରେ ସକ୍ଷମ ହୋଇପାରିଥିବ, ସେ ପର୍ଯ୍ୟନ୍ତ ସମସ୍ତେ ତୁମ ନିଜର ହେଇଥିବେ। ଯେତେବେଳେ ତୁମେ ଅର୍ଥ ଉପାର୍ଜନ କରିନପାରିବ, ସେତେବେଳେ କେହି ତୁମକୁ କଥା ପଦେ ମଧ୍ୟ କହିବେ ନାହିଁ। ତେଣୁ ଏଇ ଧନ ସମ୍ପଦ ମାୟାରୁ ମୁକ୍ତ ହେଇ କିଭଳି ଆମେ ଈଶ୍ୱରଙ୍କୁ ପାଇପାରିବା, ସେଥିପାଇଁ ଆମେ ଚେଷ୍ଟିତ ହେବା ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସର ସ୍ୱରୂପ ଯେଉଁ ଭଗବାନ ଶିବ ଶଙ୍କର ଏବଂ ମା ଭବାନୀ, ତାଙ୍କର ଆରାଧନା କରିବା ଏବଂ ଆମ ଶରୀରରେ ଥିବା ଭଗବାନଙ୍କୁ ଦେଖିବା ପାଇଁ ଆମ ଦୃଷ୍ଟିକୁ ଆମେ ଅନ୍ତର୍ଦୃଷ୍ଟିରେ ଦେଖିପାରିବା। ଅନ୍ତର୍ଦୃଷ୍ଟି ବା ଈଶ୍ୱର ଭଗବାନ ଅଛନ୍ତି ଆମ ଶରୀର ଭିତରେ, କିନ୍ତୁ ଆମେ ତାଙ୍କୁ ବାହାରେ ଖୋଜୁଛେ। ଯେଭଳି ମୃଗର ନାଭିରେ କସ୍ତୁରୀ ଥିଲେ ମଧ୍ୟ ସେ ତାର ସୁଗନ୍ଧରେ ଆକୃଷ୍ଟ ହୋଇ ବଣ ଜଙ୍ଗଲ ସାରା ଖୋଜି ବୁଲେ କେଉଁଠାରୁ ସୁଗନ୍ଧ ଆସୁଛି ବୋଲି, ଜାଣିପାରେ ନାହିଁ ଯେ ତାର ନାଭିରେ କସ୍ତୁରୀ ଅଛି। ସେଇଭଳି ଆମ ହୃଦୟ ମଧ୍ୟରେ ଭଗବାନ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ନ ଖୋଜି ବାହାରେ ଖୋଜି ବୁଲି ଏ ମାୟାରେ ଆବଦ୍ଧ ହୋଇପଡ଼ୁଛେ। ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।